କେନ୍ଦ୍ର ସରକାରଙ୍କ ଦ୍ୱାରା ଲାଗୁ ହୋଇଥିବା ନୂଆ ଲେବର କୋଡ୍ ଅଧୀନରେ ବେସରକାରୀ କ୍ଷେତ୍ରରେ କର୍ମଚାରୀଙ୍କ ପାଇଁ ଅନେକ ନୂତନ ନିୟମ ଆସିଛି। ଏ ନୂଆ ନିୟମ ଅନୁଯାୟୀ ଏପ୍ରିଲ 1ରୁ ଦରମା ଢାଞ୍ଚାରେ ବଡ଼ ପରିବର୍ତ୍ତନ କରାଯାଇଛି, ଯାହାଫଳରେ କର୍ମଚାରୀଙ୍କ ଇନ୍ ହ୍ୟାଣ୍ଡ ଦରମା କମିବାକୁ ଯାଉଛି। ନୂଆ ନିୟମ ଅନୁଯାୟୀ ଜଣେ କର୍ମଚାରୀଙ୍କର ମୋଟ ଦରମାର ଅତି କମ୍ରେ 50% ବେସିକ୍ ଦରମା ଏବଂ ମହଙ୍ଗା ଭତ୍ତା ହେବା ବାଧ୍ୟତାମୂଳକ। ବାକି 50 ପ୍ରତିଶତରେ HRA ଏବଂ ଅନ୍ୟାନ୍ୟ ଭତ୍ତା ସାମିଲ ରହିବ। ପୂର୍ବରୁ କମ୍ପାନୀଗୁଡ଼ିକ ବେସିକ୍ ଦରମା କମ୍ ରଖି ଅନ୍ୟାନ୍ୟ ଭତ୍ତା ବଢ଼ାଇ ଦେଉଥିଲେ, ଯାହାଫଳରେ EPF ଏବଂ ଗ୍ରାଚ୍ୟୁଇଟି ବାବଦରେ କମ୍ ଟଙ୍କା କଟୁଥିଲା। କିନ୍ତୁ ବର୍ତ୍ତମାନ ବେସିକ୍ ଦରମା ବୃଦ୍ଧି ପାଇବା ଯୋଗୁଁ PF ଆକାରରେ ଅଧିକ ଅର୍ଥ କଟାଯିବ, ଯାହା ପ୍ରତ୍ୟକ୍ଷ ଭାବରେ ମାସିକ ମିଳୁଥିବା ଦରମାକୁ କମାଇବ। ସରକାର ସ୍ପଷ୍ଟ କରିଛନ୍ତି, ଏ ନିୟମ କେବଳ ସେ କର୍ମଚାରୀଙ୍କ କ୍ଷେତ୍ରରେ ପ୍ରଯୁଜ୍ୟ ହେବ, ଯେଉଁମାନଙ୍କର ବେସିକ୍ ଦରମା 15,000 ଟଙ୍କାରୁ ଅଧିକ ରହିଛି। ଯଦି କୌଣସି କର୍ମଚାରୀଙ୍କ ବେସିକ୍ ଦରମା 15,000 ଟଙ୍କା କିମ୍ବା ତାଠାରୁ କମ୍, ତେବେ ସେମାନଙ୍କ ଉପରେ ନୂଆ ଦରମା ଢାଞ୍ଚା ଲାଗୁ ହେବ ନାହିଁ ଏବଂ ସେମାନଙ୍କର ଇନ୍ ହ୍ୟାଣ୍ଡ ଦରମାରେ କୌଣସି କାଟ ହେବ ନାହିଁ। କିନ୍ତୁ ନୂଆ ନିୟମ ଅନୁସାରେ 50,000ରୁ ଅତି କମ୍ରେ 25,000 ଟଙ୍କା ବେସିକ୍ ଦରମା ରହିବ। ଏବେ 25,000ର 12% ଅର୍ଥାତ୍ 3,000 ଟଙ୍କା PF ବାବଦକୁ କଟାଯିବ। ଏହାର ଅର୍ଥ ଆପଣଙ୍କର ଇନ୍ ହ୍ୟାଣ୍ଡ ଦରମା କମି ଏବେ 47,000 ଟଙ୍କା ହୋଇଯିବ। ଯଦିଓ ନୂଆ ଲେବର କୋଡ୍ ଲାଗୁ ହେବା ଦ୍ୱାରା ବର୍ତ୍ତମାନ ହାତକୁ ଆସୁଥିବା ଦରମା କମିଯାଉଛି, କିନ୍ତୁ ଭବିଷ୍ୟତ ପାଇଁ ଏହା ବେଶ୍ ଲାଭଦାୟକ ପ୍ରମାଣିତ ହେବ। କର୍ମଚାରୀଙ୍କର ପ୍ରୋଭିଡେଣ୍ଟ ଫଣ୍ଡ ବା ଗ୍ରାଚ୍ୟୁଇଟି ଆକାରରେ ଅଧିକ ସଞ୍ଚୟ ହେବ, ଯାହା ଅବସର ଗ୍ରହଣ କରିବା ସମୟରେ ଏକ ବଡ଼ ଆର୍ଥିକ ସୁରକ୍ଷା ପ୍ରଦାନ କରିବ। କିନ୍ତୁ ଏହା ଆଗାମୀ ଭବିଷ୍ୟତ ପାଇଁ ଲାଭଦାୟକ। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।